ରାଉରକେଲା ବେଦବ୍ୟାସ ଅଞ୍ଚଳର ଥିବା ଏକ କାର୍ ସୋରୁମ୍ରୁ ସଶସ୍ତ୍ର ଡକାୟତି। ସିକ୍ୟୁରିଟି ଗାର୍ଡଙ୍କ ହାତଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି ତିନି ମୁଖା ପିନ୍ଧା ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଏହି ଡକାୟତି ହୋଇଛି। ତିନି ଜଣ ଦୁର୍ବୃତ୍ତ ସିକ୍ୟୁରିଟି ଗାର୍ଡଙ୍କୁ ଧମକ ଚମକ ଦେବା ସହିତ ହାତଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ସୋରୁମ୍ରେ ଥିବା କ୍ୟାସ୍ ବକ୍ସକୁ ଲୁଟି ନେଇଛନ୍ତି ଡକାୟତ। ଲୁଟ୍ ବେଳର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ସିସିଟିଭି ଫୁଟେଜର ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ରାଉରକେଲା ବେଦବ୍ୟାସ ଅଞ୍ଚଳରେ ଚିତ୍ର, ଏକ କାର୍ ସୋରୁମ୍ରୁ ଇଏ ଡକାୟତି ହୋଇଛି। ସିକ୍ୟୁରିଟି ଗାର୍ଡଙ୍କ ହାତଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହୋଇଛି ଏହି ଡକାୟତି। ତିନି ଜଣ ଦୁର୍ବୃତ୍ତ ସିକ୍ୟୁରିଟି ଗାର୍ଡଙ୍କୁ ଧମକ ଚମକ ଦେବା ସହିତ ତାଙ୍କର ହାତଗୋଡ଼ ବାନ୍ଧି ଦେଇଥିଲେ ଏବଂ ତାପରେ ସୋରୁମ୍ରେ ଥିବା କ୍ୟାସ୍ ବକ୍ସକୁ ଲୁଟି ନେଇଛନ୍ତି ଡକାୟତ। ଅଧିକ ସୂଚନା ପାଇଁ
ରାତି ଆମେ 12ଟା 12:30ରେ ଶୋଇଥିଲୁ ଭିତରେ। ସେମାନେ 1:30ରେ ଆସିକିରି ସେ ଚୋରମାନେ ଇଏ ମୋତେ ଯେତେବେଳେ ଆୱାଜ ହେଲା ତ ମୁଁ ସେତେବେଳେ ଉଠିକି ଉଠିଲି। ସିଏ ମୋତେ ସିଏ ଆଟାକ୍ କଲେ, କହିଲେ ପଇସା କୋଉଠି ଅଛି, କ'ଣ ଅଛି? ମୁଁ କହିଲି ଭାଇ ମୁଁ ଜାଣିନି, ମୁଁ କିଛି ଦେଖିନି, ମୁଁ ତ ରାତିରେ ଆସୁଛି, ଡ୍ୟୁଟି କରୁଛି, କିଛି ଦେଖିନି। ତାପରେ ତୁ ଚୁପଚାପ ବସିଥା, ବସିଥା, ନହେଲେ ତୋତେ ମାରିଦେବା। ମୁଁ ଡରିକି ବସିଲି। ତାପରେ ସେମାନେ କ'ଣ କହିଲେ ମୋତେ ଜଣା ନାହିଁ। ଯେତେବେଳେ ଲାଷ୍ଟରେ ମୋତେ ବାକ୍ସଟା ନେଲେ ଗେଟ୍ରେ ବାହାରେ, ତାପରେ ମୋତେ ବାନ୍ଧି ବୁନ୍ଧା କରି ଆଣିକି ଆମ ସିକ୍ୟୁରିଟି ରୁମ୍ ବାହାରେ ବାନ୍ଧିକି ରଖିଥିଲେ।
ମୁଁ ସକାଳେ ଖବର ପାଇଲି କି ଏମିତି ଗୋଟେ ଜିନିଷ ହେଇଛି, ଯୋଉଟା କି ବହୁତ ସକିଂ। ଆମେ ଏତେ ବର୍ଷରୁ ରାଉରକେଲାରେ ରହିଛୁ, ଏମିତି ଡେକୋଇଟି କେବେ ଫେସ୍ କରିନଥିଲୁ। ଏଇଟା ଗୋଟେ କମନ ସିଟିଜେନ ପାଇଁ ବହୁତ ବଡ଼ ଥ୍ରେଟ୍। ଆପଣଙ୍କୁ ଅଫିସରେ ଆଜି ପଶିଲେ, କାଲି ଆମ ଘରେ ବି ପଶିବେ। ଯେହେତୁ ଗୋଟେ ଏଇମାନେ ଗ୍ୟାଙ୍ଗ ବୁଲୁଛନ୍ତି ରାତିରେ, ସମସ୍ତଙ୍କ ପାଇଁ ଅନସେଫ୍। କାହାକୁ ବି କିଛି କରିବେ। ଆଜି ଗାଡ଼ି ବି ରୋକିକି କାହାର ଗାଡ଼ି ଚାବି ଧରିକି ପଳେଇବେ। ସେଇଟା କ୍ୟାଶ ବକ୍ସରେ ବହୁତ ଗୁଡ଼େ ଡକ୍ୟୁମେଣ୍ଟ ଥିଲା, କ୍ରେଡିଟ୍ କାର୍ଡ ଗୁଡ଼ା ଥିଲା। ମୋର ଦେନ୍ 1 ଲାଖ ଥିବ। ଏତେ ତ କାଉଣ୍ଟ ହୁଏନି ଆମର ତ, ଜେନେରାଲି କ୍ୟାଶଲେସ୍ ହୁଏ, ଯେହେତୁ ଟ୍ରାନ୍ସପରେନ୍ସି ଥାଏ ଆକାଉଣ୍ଟ ପେଇ। କିନ୍ତୁ ବହୁତ ଜଣ ଯେହେତୁ ଆଜି ସାଟରଡେ ସୋରୁମ ବନ୍ଦ ଥାଏ, ତ ଯୋଉମାନେ ବି ଆଣିଥିବେ, ବହୁତ କଷ୍ଟମର ଆଣି ବି ପାରନ୍ତିନି। ତ କ୍ୟାଶ ଥିବ ମେ ବି ଲକ୍ଷେ 1.5 ଲକ୍ଷ ଭିତରେ ଥିବ କ୍ୟାଶ।
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା, କାର୍ ଶୋରୁମ୍ ମାଲିକ ଏବଂ ସିକ୍ୟୁରିଟି ଗାର୍ଡଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପବନ, ଏ ରାଉରକେଲା ପୋଲିସ ପାଇଁ ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ପୋଲିସ କିଛି ଟେର ପାଇଲାଣି କି ଲୁଟେରାଙ୍କର?
ଦେଖନ୍ତୁ ଦୁର୍ଗା, ସବୁଠୁ ବଡ଼ କଥା ହେଉଛି ଆମ ହାତରେ ଯେଉଁ ସିସିଟିଭି ଫୁଟେଜ ଲାଗିଛି, ସେ ସିସିଟିଭି ଫୁଟେଜ ଆପଣ ଦେଖିଛନ୍ତି ଦୁର୍ଗା, ଏବଂ ସିସିଟିଭି ଫୁଟେଜରେ କିଭଳି ଭାବରେ ତିନି ଜଣ ଦୁର୍ବୃତ୍ତ ଆସୁଛନ୍ତି, ଯେଉଁମାନଙ୍କ ମୁହଁରେ ମୁଖା ରହୁଛି ଏବଂ ସେମାନେ ରାତିରେ ପାଖାପାଖି 1ରୁ 2ଟା ଭିତରେ ଆସୁଛନ୍ତି। ସେମାନେ ଦୀର୍ଘ ସମୟ ଧରି ସେ ସୋରୁମରେ ବୁଲାବୁଲି କରୁଛନ୍ତି। କ୍ୟାସ୍ ବାକ୍ସକୁ ବାଇକ୍ ଯୋଗେ ବୋହିକି ନେଇଥିବାର ମଧ୍ୟ ସିସିଟିଭି ଫୁଟେଜ ଆପଣ ଦେଖିଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ସୋରୁମଟି ଯେଉଁଠି ରହିଛି, ସେ ସୋରୁମରୁ ମାତ୍ର 50 ମିଟର ଦୂରରେ ବ୍ରାହ୍ମଣୀ ତରଙ୍ଗ ଥାନା ରହିଛି। ତେଣୁ ବ୍ରାହ୍ମଣୀ ତରଙ୍ଗ ଥାନା ନିକଟରେ ଥିବା ଏକ ସୋରୁମରୁ ଯେତେବେଳେ ଚୋରି ହେଉଛି, ପୁଣି ମୁଖ୍ୟ ହାଇୱେକୁ ଲାଗିକି ରହିଛି ସେ ସୋରୁମ, ତେଣୁକରି ଏତେ ସବୁ ଘଟଣା ଭିତରେ ମଧ୍ୟ କିଭଳି ଭାବରେ ଅପରାଧୀମାନେ କେତେ ଚାଲାକ ହେଉଛନ୍ତି, ଅପରାଧୀଙ୍କୁ ଏତେ ସାହସ ଆସୁଛି କେଉଁଠୁ? ସେମାନେ ପୁଣି ସିକ୍ୟୁରିଟି ଗାର୍ଡଙ୍କ ହାତ ଗୋଡ଼ ବାନ୍ଧି ଦେଉଛନ୍ତି, ସେମାନେ କ୍ୟାସ୍ ବାକ୍ସକୁ ବାଇକରେ ବୋହିକି ନେଇକି ପଳାଉଛନ୍ତି, ଲକ୍ଷାଧିକ ଟଙ୍କା ତା ସହିତ ଡକୁମେଣ୍ଟ ମଧ୍ୟ ଥିଲା। ତେବେ ପୋଲିସ ଏବେ ସବୁଠୁ ବଡ଼ ହରଡ଼ ଘଟଣାରେ ଫସିଛି, ଯେହେତୁ ଥାନା ନିକଟରେ ଏ ଘଟଣାଟି ଘଟିଛି। ଯୋଉ ଆପଣ ଯୋଉ ସିକ୍ୟୁରିଟି ଗାର୍ଡଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ସେ କହୁଛନ୍ତି ଯେ ଥାନାକୁ ଫୋନ କରିଥିଲେ, ଥାନାକୁ ଫୋନ କରିବା ପରେ କିଛି ସମୟ ପରେ ପୋଲିସ ମଧ୍ୟ ଆସିଥିଲା। ଆଜି ବ୍ରାହ୍ମଣୀ ତରଙ୍ଗର ଏକ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଆମେ ଏସ୍ପିଙ୍କ ସହିତ ମଧ୍ୟ ଏ ନେଇକି ଆମେ ଆଲୋଚନା କରିଥିଲୁ। ଏସ୍ପି ଯାହା କହୁଥିଲେ ଫୋନ ଯୋଗେ ଯେ ସେ ଏ ନେଇକି ତତ୍ପର ଅଛନ୍ତି ଏବଂ ଟିମ୍ ପ୍ରସ୍ତୁତ ହେଇଛି ଏବଂ ଟିମ୍ ବିଭିନ୍ନ ସ୍ଥାନରେ ଯାଇକି ରେଡ୍ ମଧ୍ୟ କରିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟେର ପାଇନାହିଁ। ଏବଂ ସେ ସ୍ଥାନୀୟ ଅଞ୍ଚଳରେ ଦେଖିବେ ତେବେ ସିସିଟିଭି ମଧ୍ୟ ନାହିଁ। ଏ ସୋରୁମରେ ସିନା ସିସିଟିଭି ଥିଲା, କିନ୍ତୁ ବାହାରେ ରାସ୍ତାରେ ସିସିଟିଭି ନାହିଁ। ସିସିଟିଭି ଲାଗିଛି କିନ୍ତୁ ସିସିଟିଭି କାମ କରୁନାହିଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ।
ପବନ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏତେ ବଡ଼ ସୋରୁମ୍ ରହିଛି, କଣ ଏ ଜଣେ ମାତ୍ର ସିକ୍ୟୁରିଟି ଗାର୍ଡ ରହିଥିଲେ, ତାଙ୍କୁ ବାନ୍ଧିକି ଲୁଟେରା ମାନେ ଲୁଟ୍ କରିଥିଲେ, ନା ଆଉ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି?
ଆପଣ ମଧ୍ୟ ଜାଣିଥିବେ, ଆମେ ମଧ୍ୟ ଯେ ସେ ରାଉରକେଲା ସହରରେ ଦେଖନ୍ତୁ, ଯୋଉ ଜଣେ ହିଁ ସିକ୍ୟୁରିଟି ଗାର୍ଡ ଥିଲେ ଯାହାକୁ ଭିତରେ ଡ୍ୟୁଟି କରୁଥିଲେ ଏବଂ ଯେହେତୁ ଆଜି ଶନିବାର, ଆଜି ତାଙ୍କର ସୋରୁମ ଛୁଟି ଥିଲା ବୋଲି ଯାହା ତାଙ୍କ ମାଲିକାଣୀ କଥା କହୁଥିଲେ।
ଆଚ୍ଛା,
କିନ୍ତୁ କଥା ହେଉଛି, ଗୋଟେ ଜଣେ ସିକ୍ୟୁରିଟି ଗାର୍ଡ ଥାନ୍ତୁ ବା ଦୁଇ କି ଚାରି ଜଣ ଥାନ୍ତୁ, ଯେତେବେଳେ ଆପଣ ତିନି ଜଣ ଆସିବେ, ସେ ରେକି ନିଶ୍ଚିତ ରୂପେ କରିଛନ୍ତି। ଯେଉଁମାନେ ଅପରାଧୀମାନେ ବା ଯେଉଁମାନେ ଦୁର୍ବୃତ୍ତ ଆସିଥିଲେ, ମୁଖା ପିନ୍ଧିକି ସେମାନେ ଆଗ ସର୍ଭେ କରିଛନ୍ତି। ସେମାନେ ନିଶ୍ଚିତ ରୂପରେ ରେକି କରିଥିବେ ଯେ କେତେବେଳେ ଆସିବେ, କୋଉ ସମୟରେ ଆସିଲେ ସେ ଠିକ ଭାବରେ ତାଙ୍କୁ ବିନା କୌଣସି ଦ୍ୱିଧାରେ ସେ ଯେମିତି ଡକାୟତି କରି ଫେରି ପାରିବେ। ଏ ହେଉଛି ସବୁଠୁ ବଡ଼ କଥା। ଚୋର ଡକାୟତି ଯେଉଁମାନେ ବି କରିଛନ୍ତି, ଏହା କୌଣସି ମାନେ ବାହାରୁ ଆସି କରିନଥିବେ, ନିଶ୍ଚିତ ଭାବେ ୟାଙ୍କ ପାଖରେ ପ୍ଲାନ୍ ଥିବ ଏବଂ ସେ ସିକ୍ୟୁରିଟି ଗାର୍ଡ ହିଁ ଜାଣିଥିବେ, ନିଶ୍ଚିତ ଡାଟା ମଧ୍ୟ ଗ୍ରହଣ କରିଥିବେ, ସେଥିପାଇଁ ତ ଏମିତି କରିଛନ୍ତି। ଏବଂ ରାତିରେ 1:30ରୁ 2ଟା ଭିତରେ ଏଭଳି ଭାବରେ କାଣ୍ଡ ହୋଇଥିବାର ମଧ୍ୟ ଆମେ ସିସିଟିଭି ଫୁଟେଜ ପାଇଛନ୍ତି। କିନ୍ତୁ ଏବେ ପୋଲିସ କେତେବେଳେ ସେ ଡକାୟତମାନଙ୍କ ପାଖକୁ ପହଞ୍ଚୁଛି, ଯେଉଁମାନେ ମାରଣାସ୍ତ୍ର, ଯେଉଁ ସିସିଟିଭି ଆପଣ ଦେଖୁଛନ୍ତି ଦୁର୍ଗା, ଯେ ମାରଣାସ୍ତ୍ର ନେଇକି ଆସୁଛନ୍ତି, ସିକ୍ୟୁରିଟି ଗାର୍ଡକୁ କହୁଛନ୍ତି ଯେ ତୁ କାହାକୁ କହିବୁ ତାହେଲେ ତୋତେ ମାରିଦେବୁ, ଜୀବନରୁ ମାରିଦେବୁ। ତାର ବାଇକ୍ ନେଇକି ପଳେଇଛନ୍ତି, ସିକ୍ୟୁରିଟି ଗାର୍ଡର ବାଇକ୍କୁ ନେଇକି ଫେରାର ମାରିଛନ୍ତି, ବାଇକ୍ରେ କ୍ୟାସ୍ ବାକ୍ସ ନେଇକି ଯାଉଛନ୍ତି।
ନିହାତି ପୋଲିସ କେତେବେଳେ ପହଞ୍ଚୁଛି ଅଭିଯୁକ୍ତଙ୍କ ପାଖରେ, ଲୁଟେରାଙ୍କ ପାଖରେ, ତା ଉପରେ ରହିବ ସମସ୍ତଙ୍କର ନଜର।
ତେଣୁ ପୋଲିସ କେତେ ଶୀଘ୍ର ତାଙ୍କ ପାଖରେ ପହଞ୍ଚ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।